ସିଟି ଏକ୍ଜାମକୁ ନେଇ ଆସିଲା ବଡ଼ ଖବର। ଏବେର ବଡ଼ ଖବର ଯାହା ସରକାରଙ୍କ ପକ୍ଷରୁ ଆସିଛି ନୋଟିସ୍। ଓଡ଼ିଶା ସରକାରଙ୍କ ପକ୍ଷରୁ ଏବେର ବଡ଼ ଖବର, ସିଟି ଏକ୍ଜାମକୁ ନେଇ ଆସିଲା ବଡ଼ ଖବର, ଯାହା ଏଇ ବର୍ଷଠାରୁ ପିଲାମାନେ ସିଟି ଏକ୍ଜାମ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ଆପଣ ନୂଆ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁ ମୁହୂର୍ତ୍ତରେ ପ୍ରତି ସମୟରେ ଆମେ ଆପଣଙ୍କ ନିକଟରେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିପାରିବୁ। ଏବେର ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ସିଟି ଏକ୍ଜାମକୁ ନେଇ, ଯାହା 2 ବର୍ଷ ପୂର୍ବରୁ ସ୍ଥଗିତ ରହିଥିଲା, ଯାହା ବନ୍ଦ କରାଯାଇଥିଲା, ସିଟି ଏକ୍ଜାମ ହେବନି ବୋଲି ଏକ ନୋଟିସ୍ ଆସିଥିଲା, ତାହା ଏବେର ପରିବର୍ତ୍ତନ କରାଯାଇଛି। ଏବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ସିଟି ଏକ୍ଜାମକୁ ନେଇ, ଯାହା ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଛି, ସମସ୍ତ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ଜାଣିବା ଆବଶ୍ୟକ। ବିଶେଷ କରି ଏଇ ବର୍ଷ ଏହି ସମୟରେ ପ୍ଲସ୍ ଟୁରେ ଏକ୍ଜାମ ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ତଥା ସମସ୍ତେ ପୂର୍ବରୁ ରହିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +3 +2 କରି ରହିଯାଇଛନ୍ତି, ସେମାନଙ୍କ ପାଇଁ ସିଟି ଗୋଟେ ବଡ଼ ନୋଟିସ୍ ଆସିଛି, ଯାହାଫଳରେ ସିଟି ଏକ୍ଜାମ ସେମାନେ ଦେଇପାରିବେ, ଏକ୍ଜାମ ଦେଇପାରିବେ ଓ ଏଣ୍ଟ୍ରାନ୍ସ ପାସ୍ କରି ସିଟି କରିପାରିବେ ଓ ବିଭିନ୍ନ ଏକ୍ଜାମ ଫଳରେ ସେମାନେ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ହୋଇପାରିବେ, ଯାହା ପୂର୍ବରୁ ବନ୍ଦ ରହିଥିଲା। ଯଥା 2 ବର୍ଷ ପୂର୍ବରୁ ଏହା ସ୍ଥଗିତ କରାଯାଇଥିଲା, କହିବାକୁ ଗଲେ ଏହା ପୁରାପୁରି ବନ୍ଦ କରାଯାଇଥିଲା। ବର୍ତ୍ତମାନ ଏହି ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍, ଯାହା ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଖବର, ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତେ ଏହା ଦେଖନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଆପଣ ସିଟି ଏକ୍ଜାମ ପାଇଁ ପ୍ରସ୍ତୁତ ହୁଅନ୍ତୁ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ସେୟାର କରନ୍ତୁ, ଯାହାଫଳରେ ସେମାନେ ପ୍ରସ୍ତୁତ ହୋଇପାରିବେ। ଆଉ ସମସ୍ତେ ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ, ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ ଆଉ କ୍ୱାଲିଫାଇ କରି ଆପଣ ପାଆନ୍ତୁ ଓ ସିଟି କରନ୍ତୁ, ଆଉ ବିଭିନ୍ନ ଏକ୍ଜାମ ଫଳରେ ଆପଣ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ହୋଇପାରିବେ। ସରକାରଙ୍କ ପକ୍ଷରୁ ଏହା ଆସିଛି ବଡ଼ ଖବର। ପୂର୍ବରୁ ରହିଥିବା ସମସ୍ତ ସିଟି ପିଲାଙ୍କୁ ମଧ୍ୟ ଚାକିରି ଦିଆଯିବ। ଏଇଥିରେ ମଧ୍ୟ ଏଇ ନୋଟିସରେ ଏଇ ଖବର ଆସିଛି। ପୂର୍ବରୁ ଯେଉଁମାନେ ସିଟି କରିକି ଅଛନ୍ତି, ତାଙ୍କର ଆସିବ ଭ୍ୟାକେନ୍ସି, ତାଙ୍କୁ ବି ଚାକିରି ଦିଆଯିବ, ଏମିତି ଆସିଛି ବଡ଼ ନୋଟିସ୍। ଏହି ସମୟର ଏହି ମୁହୂର୍ତ୍ତରେ ଏହା ବଡ଼ ଖବର, ସମସ୍ତ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ବିଶେଷ କରି ଯେଉଁମାନେ ଏହି ସମୟରେ +2 ଏକ୍ଜାମ ଦେଉଛନ୍ତି, ଏକ୍ଜାମ ସେ +3 କରିବା କଥା, ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢ଼ିବା ପୂର୍ବରୁ ପ୍ରଥମେ ଏଣ୍ଟ୍ରାନ୍ସ ଦିଅନ୍ତୁ, କାରଣ ଏଣ୍ଟ୍ରାନ୍ସରେ ସେ କ୍ୱାଲିଫାଇ କରିଯିବେ, ସେ ସିଟି କରିଦିଅନ୍ତୁ। ସିଟିରେ ଭଲ ଅପରଚ୍ୟୁନିଟି ଅଛି, ବିଦ୍ୟାଳୟମାନଙ୍କରେ ଅତି ସହଜରେ ଭର୍ତ୍ତି ହେଇପାରିବେ, ନିଯୁକ୍ତି ହେଇପାରିବେ। ଏହା ଏହି ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ମୁଁ ବାରମ୍ବାର ଏହା କହୁଛି, ଏହି ସମୟରେ ବ୍ରେକିଂ ନ୍ୟୁଜ୍ ଏଇଟା ସମସ୍ତମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଜଲ୍ଦି ଅତି ସହଜରେ ଚାକିରି ପାଇପାରିବେ। ଲିଖିତ ଆକାରରେ ଆସିଥିବା ଏହି ନୋଟିସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି। ଏଇ ବର୍ଷରେ ସିଟି ଏକ୍ଜାମରେ ନେଗେଟିଭ୍ ମାର୍କିଂ ନାହିଁ। ଆଗରୁ ପିଲାମାନେ ଭୁଲ କରିଦେଉଥିଲେ, ତାଙ୍କର ନେଗେଟିଭ୍ ମାର୍କିଂ କହୁଥିଲା। ଏଇ ବର୍ଷ ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ ଢାବା ବାଡ଼ିକି ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ଆପଣ ନିଶ୍ଚିତ ଭାବରେ ଏକ୍ଜାମ ଦିଅନ୍ତୁ। ଏହା ଏହି ସମୟର ବଡ଼ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି ସରକାରଙ୍କ ପକ୍ଷରୁ, ନେଗେଟିଭ୍ ମାର୍କିଂ ନାହିଁ। ଏହି ବର୍ଷଠାରୁ ସିଟି ଏକ୍ଜାମ ଲାଗୁ ହେବ। ଏହା ଆସନ୍ତା 2 ମାସ ପରେ ଏକ୍ଜାମ ହେବ, ଯାହା ବଡ଼ ଖବର ଆସୁଛି। ଏହି ସମୟରେ ପହଞ୍ଚୁଛି ଆମ ପାଖରେ ବଡ଼ ଖବର। ଆପଣ ଭାବେ ନିଶ୍ଚିତ ଭାବରେ ପଢ଼ନ୍ତୁ ଆଉ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ, ଯାହାଫଳରେ ସିଟି ଏକ୍ଜାମ ଦେଇପାରିବେ। ସିଟି ଏକ୍ଜାମ ଏଇ ବର୍ଷଠାରୁ ଲାଗୁ ହେବ। ଆଗାମୀ ବର୍ଷରେ ହେବ କି ନାହିଁ କିଛି ସୂଚନା ଆସୁନି, କିନ୍ତୁ ଏଇ ବର୍ଷ ନିଶ୍ଚିନ୍ତ ସିଟି ଏଣ୍ଟ୍ରାନ୍ସ ହେବ। ସମସ୍ତେ ଏକ୍ଜାମ ଦେବାକୁ ଚେଷ୍ଟା କରନ୍ତୁ ଆଉ କ୍ୱାଲିଫାଇ ହୁଅନ୍ତୁ ଆଉ ସିଟି କରନ୍ତୁ, ଯାହାଫଳରେ ସରକାର କହିଛନ୍ତି ସିଟି ଏକ୍ଜାମରେ କ୍ୱାଲିଫାଇ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତି ସହଜରେ ଆଉ ଜଲ୍ଦି ଶୀଘ୍ର ବିଦ୍ୟାଳୟମାନଙ୍କରେ ନିଯୁକ୍ତି କରିବା ପାଇଁ ତାଙ୍କର ବ୍ୟବସ୍ଥା ରହିଛି। ବିଭିନ୍ନ କାଟାଗୋରୀ ଅନୁସାରେ ସେ ନିଯୁକ୍ତି କରିବେ, ଏକ୍ଜାମ ବିଭିନ୍ନ ଦେଇ ନିଯୁକ୍ତି କରିବେ। କହିଛନ୍ତି ସହଜ ମାଧ୍ୟମରେ ଏହା ହେଇପାରିବ, ଯାହା ନୋଟିସରେ ଲେଖାଯାଇଛି। ସରକାରଙ୍କ ପାଖରେ ଏବେ ବଡ଼ ଖବର ଆସୁଛି। ଏହିଭଳି ସବୁ ମୁହୂର୍ତ୍ତରେ ପ୍ରତି ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ, ଏହିପରି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପ୍ରତି ମୁହୂର୍ତ୍ତରେ ଏହା ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଦେଖିପାରିବେ।